ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆଗାମୀ 2023 ନବବର୍ଷଟି ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିରେ ଭରପୁର ହେଉ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ, ଏହି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆଗାମୀ 2023 ମସିହାର କନ୍ୟା ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ଯେଉଁମାନେ କନ୍ୟା ରାଶିରେ ଜନ୍ମ ହୋଇଛନ୍ତି ବା ଯେଉଁମାନଙ୍କର କନ୍ୟା ରାଶି ଅଟେ, ଯେଉଁମାନେ କନ୍ୟା ଲଗ୍ନରେ ଜନ୍ମ ହୋଇଛନ୍ତି, ସେହିମାନଙ୍କର 2023 ମସିହାର ବାର୍ଷିକ ରାଶିଫଳ ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଜାଣିବା ସଂକ୍ଷିପ୍ତ ରାଶିଫଳ ଗୋଟିଏ ବର୍ଷ ବା 2023 ମସିହାର। କନ୍ୟା ରାଶିର ବ୍ୟକ୍ତି ବର୍ଷର ପ୍ରଥମ 4 ମାସ 70% ଶୁଭ ଫଳ ଭୋଗ କଲେ ମଧ୍ୟ ପରବର୍ତ୍ତୀ 8 ମାସ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବେ। ପ୍ରଥମ 4 ମାସରେ ଉତ୍ତମ ପରିଶ୍ରମ, ପାରିବାରିକ ସୌଖ୍ୟ ଲାଭ ଅଛି। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ବିଳମ୍ବରେ କାର୍ଯ୍ୟସିଦ୍ଧି ଯୋଗ ଦେଖାଯାଉଅଛି। ବହୁତ ପରିଶ୍ରମରେ ସ୍ୱଳ୍ପ ଲାଭ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳିକ କର୍ମ ସମ୍ପାଦନ କରିବେ। ବ୍ୟବସାୟରେ ଉନ୍ନତି କରିବେ। ଉତ୍ତମ ଗୃହସ୍ଥ ଜୀବନଯାପନ ଆଦି ଶୁଭ ଫଳ ଭୋଗ କଲେ ମଧ୍ୟ ମଇ ମାସର 21 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ପାରିବାରିକ ଅଶାନ୍ତି, ଅସନ୍ତୋଷ, ସନ୍ତାନ କ୍ଲେଶ, କର୍ମରେ ବାଧାବିଘ୍ନ, ଆର୍ଥିକ ମାନ୍ଦାବସ୍ଥା, ଆତ୍ମୀୟ କ୍ଲେଶ, ସ୍ୱାସ୍ଥ୍ୟ ହାନି, ନିଜ ଲୋକଙ୍କ ସହିତ ଭୁଲ ବୁଝାମଣା, ଉତ୍ତେଜନା ବୃଦ୍ଧି, ବିବାଦ, ଅସଫଳତା, ବ୍ୟୟ ବୃଦ୍ଧି, କଳହ, ଶାରୀରିକ ଅସୁସ୍ଥତା ଆଦି ଦେଖାଦେବ। ବେଳେ ବେଳେ ଶୁଭ ଫଳ ମଧ୍ୟ ଭୋଗ କରିବେ। ଆୟ ଭଲ ରହିଲେ ମଧ୍ୟ ବ୍ୟୟର ଚାପ ବୃଦ୍ଧି ପାଇବ। ଶୁଭ କାମରେ ବାଧାବିଘ୍ନ ଦେଖାଦେବ। ବ୍ୟବସାୟରେ ଭାବିଚିନ୍ତି ଅର୍ଥ ବିନିଯୋଗ କରିବେ। ମହିଳାମାନେ ସନ୍ତାନ ନିମନ୍ତେ ଚିନ୍ତିତ ରହିବେ। ବିଦ୍ୟାରେ ଅଧୋଗତି ଦେଖାଦେବ। ଏହା ତ ଥିଲା 2023 ମସିହାର ସଂକ୍ଷିପ୍ତ ରାଶିଫଳ ବିଷୟରେ। ଏଥର ଆସନ୍ତୁ ଜାଣିବା ବିସ୍ତୃତ ଭାବରେ 2023 ମସିହାର ରାଶିଫଳ। ପ୍ରଥମେ ଜାଣିବା ଜାନୁୟାରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର ରାଶିଫଳ ବିଷୟରେ। ଏହି 3 ମାସରେ ଆପଣଙ୍କର ଦେହ ଓ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ବିଫଳ ଯୋଗ ଦେଖାଦେଉଅଛି। ବାଦ ବିବାଦରେ ପରାଜୟ ଘଟିବ। ଆୟଠାରୁ ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ନାନା ସମସ୍ୟା ଦେଇ ଗତି କରିବେ। ଚାକିରିରେ ଅସନ୍ତୋଷ ବଢ଼ିବ ଓ ନିନ୍ଦିତ ମଧ୍ୟ ହେବେ। ବ୍ୟବସାୟରେ କ୍ଷତିର ସୂଚନା ମିଳୁଅଛି। ଛାତ୍ରଛାତ୍ରୀମାନେ ଅଶାନ୍ତିରେ ଦିନ କାଟିବେ। ଏଥର ଆସନ୍ତୁ ଜାଣିବା ଅପ୍ରେଲ, ମେ ଏବଂ ଜୁନ ମାସର ରାଶିଫଳ। ଆପଣଙ୍କର ଏହି 3 ମାସ ଫଳ ସମ୍ପୂର୍ଣ୍ଣ ଅଶୁଭ ଦେଖାଯାଉଅଛି। ଦେହ ଅସୁସ୍ଥ ରହିବ। କର୍ମକ୍ଷେତ୍ରରେ ପ୍ରତିରୋଧ ଦେଖାଯିବ ଏବଂ କାର୍ଯ୍ୟରେ ଅସମ୍ପୂର୍ଣ୍ଣତା ଦେଖାଦେବ ବା ବିଫଳତା ଯୋଗ ଦେଖାଯାଉଅଛି। ଅପବ୍ୟୟ ମଧ୍ୟ ଘଟିବ। ପାରିବାରିକ ଜୀବନ ଦୁଃଖ ଓ ଅଶାନ୍ତିରେ ଅତିବାହିତ ହେବ। ଚାକିରିରେ ଶତ୍ରୁ ବୃଦ୍ଧି ହେବ ଓ ଅସମ୍ମାନିତ ହେବେ। ବ୍ୟବସାୟରେ କ୍ଷତିରେ ଚାଲିବ। ପରୀକ୍ଷାରେ ଅଶୁଭ ଫଳର ଆଶଙ୍କା ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ରାଶିଫଳ। ଆପଣଙ୍କର ଏହି 3 ମାସ ମଧ୍ୟମ ଫଳ ଭୋଗ କରିବେ।
ଦେହ ସୁସ୍ଥ ରହିବ। ନୂତନ କର୍ମଲାଭ ହେବାର ସୂଚନା ମିଳୁଅଛି। ବାଦ ବିବାଦ ବା ପ୍ରତିଯୋଗିତାରେ ବିଫଳତା ଯୋଗ ଦେଖାଯାଉଅଛି। ଆୟ ଉତ୍ତମ ହେବ। ପାରିବାରିକ ଜୀବନ ସୁଖରେ କଟିବ। ଚାକିରିରେ ଶତ୍ରୁତା ବୃଦ୍ଧି ପାଇବ। ବ୍ୟବସାୟରେ ମନ୍ଥର ଗତିରେ ଆଗେଇବେ। ଛାତ୍ରଛାତ୍ରୀମାନେ ସୁଖରେ ରହିବେ। ଶେଷରେ ଆସନ୍ତୁ ଜାଣିବା ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସର ରାଶିଫଳ। ଆପଣଙ୍କର ଏହି 3 ମାସ ଭଲରେ ଯିବ। ଦେହ ସୁସ୍ଥ ରହିବ। ମାନସିକ ଉଦାସୀନ ବୋଧ କରିବେ। କର୍ମକ୍ଷେତ୍ରରେ କାର୍ଯ୍ୟ ବିଳମ୍ବିତ ହେବ। ଆୟ ଉତ୍ତମ ଅଟେ। ପାରିବାରିକ ଜୀବନ ଶୋକ ସନ୍ତାପରେ ଅତିବାହିତ ହେବ। ଚାକିରିରେ ପ୍ରତିଷ୍ଠା ଲାଭ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆପଣଙ୍କର ବା କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର 2023 ମସିହାର ବାର୍ଷିକ ରାଶିଫଳ। ଏଥର ଆସନ୍ତୁ ଜାଣିବା ଯେଉଁ ସବୁ ଗ୍ରହମାନଙ୍କର ଖରାପ ଦୃଷ୍ଟି ପଡ଼ି ଆପଣଙ୍କ ପ୍ରତି ଅମଙ୍ଗଳ ଦେଖାଯାଉଅଛି, ସେହି ଅମଙ୍ଗଳକୁ ଦୂର କରିବା ନିମିତ୍ତ ଆପଣ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ନମସ୍କାର କରିବା ସହିତ ତୁଳସୀ ଚଉରା ମୂଳେ ଜଳ ଅର୍ପଣ କରି ତୁଳସୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅନିଷ୍ଟ କିଛି ମାତ୍ରାରେ ଦୂର ହେବାର ସମ୍ଭାବନା ଦେଖାଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ରତିକାର ଆପଣଙ୍କ ପାଇଁ ବିଶେଷ ଶୁଭ ଫଳ ପ୍ରଦାନ କରିବ। ତେଣୁ ଆପଣ ଏହା ପ୍ରତ୍ୟେକ ଦିନ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାରେ ତ ଜାଣିଲେ କନ୍ୟା ରାଶିର ଆଗାମୀ 2023 ମସିହାର ବାର୍ଷିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂଆ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି, ନମସ୍କାର।